ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ମହିଳାମାନଙ୍କ ପାଇଁ ଆସିଲା ୫ଟି ଦମଦାର ନୂଆ ସ୍କିମ୍। କ'ଣ ସେ ନୂଆ ସ୍କିମ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। ୫ଟି ଯୋଜନାରେ ଯେଉଁଥିରେ ମହିଳାମାନେ ଲାଭ ପାଉଛନ୍ତି, ସେଇ ଯୋଜନା ସବୁ ଆପଣମାନେ ଜାଣିପାରିବେ ଗୋଟିଏ ପରେ ଗୋଟିଏ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟ ବି କରିଦିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଜି ହେଲା ଆନ୍ତର୍ଜାତିକ ମହିଳା ଦିବସ। ଆପଣମାନେ ଜାଣିଥିବେ, ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ତ ମହିଳା ଦିବସରେ ଆଜି ଆପଣଙ୍କର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ପ୍ରାୟତଃ ସବୁ ଯେଉଁମାନେ ପ୍ରଥମ କିସ୍ତି ସବୁ ପାଇଛନ୍ତି, ସେମାନଙ୍କର ପ୍ରାୟ ଦ୍ୱିତୀୟ କିସ୍ତି ଆପଣଙ୍କର ଆଜି ଆସିବ ମାର୍ଚ୍ଚ 8ରେ। ଠିକ୍ ଅଛି, ତ ସୁଭଦ୍ରା ଯୋଜନା ତ ଆପଣମାନେ ଜାଣିଛନ୍ତି, ବର୍ଷକୁ ଆପଣଙ୍କ 2ଟା କିସ୍ତି ଅର୍ଥାତ୍ 10,000 ଲେଖାଏଁ ଆପଣଙ୍କର ଆସୁଛି। ଠିକ୍ ଅଛି, ତ ଏଇଟା ହେଲା ଆପଣଙ୍କର ସୁଭଦ୍ରା ଯୋଜନା। ତା ଛଡ଼ା, ସୁଭଦ୍ରା ଯୋଜନା ଛଡ଼ା ଆଉ ୫ଟି ଯୋଜନା ଅଛି, ଯେଉଁଥିରେ ମହିଳାମାନେ ବହୁତ ସାରା ଲାଭ ପାଉଛନ୍ତି। ସେଇ ଯୋଜନା ଯଦି ଆପଣମାନେ ଜାଣିନାହାନ୍ତି, ତ ଆପଣଙ୍କୁ ନିଶ୍ଚୟ ରୂପେ ଜାଣିବାକୁ ପଡ଼ିବ। ଜାଣିଲେ ସିନା ଆପଣ ସେଇ ଯୋଜନାରେ ଲାଭ ଉଠାଇ ପାରିବେ। ତ ଆଜି ଆସନ୍ତୁ ଜାଣିନେବା ସେଇ ୫ଟି ଯୋଜନା କ'ଣ କ'ଣ, ଯେଉଁଥିରେ ଆପଣମାନେ ବହୁତ ସାରା ଲାଭ ପାଉଛନ୍ତି, ଆପଣ କିନ୍ତୁ ଜାଣିନାହାନ୍ତି। ତ ଚାଲନ୍ତୁ ସେ ଜିନିଷକୁ ଆମେ ଜାଣିନେବା। ଠିକ୍ ଅଛି, ତ ପିଡିଏଫ୍ଟାକୁ ବର୍ତ୍ତମାନ ଓପନ୍ କରିନେବି। ଚାଲନ୍ତୁ, ଆପଣଙ୍କୁ ମୁଁ ସେଇଟା ଦେଖେଇବି ୫ଟା ଯୋଜନା କ'ଣ। ତ ଆପଣମାନେ ଜାଣିଥିବେ, ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ବା ସଶକ୍ତ କରିବା ପାଇଁ ଆମର ଉଭୟ ଓଡ଼ିଶା ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ ବା ଆପଣଙ୍କର ଅଲଗା ଷ୍ଟେଟ୍ର ସରକାର ହୁଅନ୍ତୁ, ସବୁବେଳେ ଆପଣଙ୍କର ଅଭିଯାନ ଷ୍ଟାର୍ଟ କରିଛନ୍ତି କି ମହିଳାମାନେ କେମିତି ସଶକ୍ତ ହେବେ। ଦେଖୁଥିବେ ଆପଣମାନେ, ପୁରୁଷମାନଙ୍କଠୁ ମହିଳା ଆପଣଙ୍କର କେମିତି ସଶକ୍ତ ହେବେ, ସେ ଉପରେ ଫୋକସ୍ କରାହେଉଛି। ଆପଣମାନେ ଦେଖୁଥିବେ, ବିଜେପି ସରକାର ଜିତିଲା ପରେ ମହିଳାମାନଙ୍କ ପାଇଁ ବହୁତ ସାରା କିଛି କାମ କରିଛି। ତ ସେଇଥିପାଇଁ ମୁଁ କହୁଛି କି ଆପଣଙ୍କର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଉଭୟ ସରକାର ବହୁତ ସାରା ଅଭିଯାନ ମଧ୍ୟ ସେ ଷ୍ଟାର୍ଟ କରିଛନ୍ତି। ଠିକ୍ ଅଛି, ଯେଉଁଥିରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଭିନ୍ନ ଭିନ୍ନ ସହାୟତା ମଧ୍ୟ ଆପଣଙ୍କର ପ୍ରଦାନ କରାଯାଉଛି। ଯେଭଳି ଆଜି ଆପଣଙ୍କର ସୁଭଦ୍ରା ଯୋଜନା ମିଳିବ, ତ ସେଇଭଳି ଆହୁରି ୫ଟି ଜିନିଷରେ ଆପଣ ପାଉଛନ୍ତି ସୁବିଧା। ରାଜ୍ୟରେ ବର୍ତ୍ତମାନ ସୁଭଦ୍ରା ଯୋଜନାର କ୍ରେଜ୍ ରହିଥିଲା ବେଳେ ପ୍ରତି ବର୍ଷ ଆପଣଙ୍କ 10,000 ଲେଖା ଆପଣଙ୍କୁ ମିଳୁଛି କି ଆପଣ ସୁଭଦ୍ରା ଯୋଜନା ବର୍ତ୍ତମାନ କ୍ରେଜ୍ ଚାଲିଛି, ଆଜି ଆପଣଙ୍କର ମିଳିବ। ତ ଆପଣଙ୍କର ବର୍ଷକୁ 2ଟି କିସ୍ତି ମିଳିବ 5,000 ଲେଖେ, ତ ଆପଣଙ୍କର 10,000 ମିଳିବ। ମହିଳାଙ୍କୁ 50,000 ସହାୟତା ରାଶି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ କିଏ? ଆମର ବିଜେପି ସରକାର। ବିଜେପି ସରକାର ଦେଇଥିଲେ କି ମହିଳାମାନଙ୍କୁ 50,000 ଟଙ୍କା ସହାୟତା ଦିଆଯିବ, ଯାହାକି ସୁଭଦ୍ରା ଯୋଜନାରେ। ଠିକ୍ ଅଛି, ପ୍ରତିବର୍ଷ ଆପଣଙ୍କୁ 10,000 ମିଳିବ, ଆପଣଙ୍କର 50,000 ଟଙ୍କା ସହାୟତା ଯୋଗାଇ ଦେବେ। ଠିକ୍ ଅଛି, ଆପଣଙ୍କର 5 ବର୍ଷ ଭଳି ମିଳିବ। ଠିକ୍ ଅଛି, ସେହିପରି କେନ୍ଦ୍ର ସରକାର ମଧ୍ୟ ପୁରା ଦେଶର ମହିଳାମାନଙ୍କ ପାଇଁ ଅନେକ ଲାଭପ୍ରଦ ଯୋଜନା ଚାଲୁ କରୁଛନ୍ତି। କେନ୍ଦ୍ର ସରକାର ଯିଏ ଆମର ରହୁଛନ୍ତି ଏନଡିଏ ସରକାର, ତ ଏନଡିଏ ସରକାର ଆପଣଙ୍କର ଦେଖିଥିବେ, ପୁରା ଦେଶର ମହିଳାମାନଙ୍କ ପାଇଁ ଅନେକ ଲାଭପ୍ରଦ ଯୋଜନା ଚାଲୁ କରୁଛନ୍ତି। ତେବେ ଆପଣ ସେ ଯୋଜନାର ଲାଭ ଉଠାଉଛନ୍ତି କି ନାହିଁ, ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା ଏଇସବୁ ଯୋଜନା ସମ୍ବନ୍ଧରେ। ଯଦି ଆପଣ ଜାଣିଛନ୍ତି, ସେଥିରେ ତ ଆପଣ ଲାଭ ପାଉଥିବେ। ଯଦି ଆପଣ ଜାଣିନାହାନ୍ତି, ତ ଏଇ ଭିଡ଼ିଓରେ ଆମକୁ ସେ ୫ଟି ଯୋଜନା ବିଷୟରେ ଆମକୁ ଆପଣଙ୍କୁ କହିବୁ। ଆପଣ ନିଶ୍ଚିତ ରୂପେ ଜାଣିପାରିବେ ଆଉ ସେଥିରେ ମଧ୍ୟ ଲାଭ ଉଠାଇ ପାରିବେ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। କିଛି ଲୋକ ଅଛନ୍ତି, ଫାଷ୍ଟ ଦେଖିନେବେ, କିଛି ବୁଝିପାରିବେନି, ଖରାପ ଖରାପ କମେଣ୍ଟ ଦେବେ। ତ ମୂଳ ଜିନିଷ ଆପଣଙ୍କର ମଝି ବା ଶେଷରେ ଅଛି। ତ ଆପଣମାନେ ସେଇ ୫ଟା ଯୋଜନା ଜାଣିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଆପଣମାନେ ନିଶ୍ଚୟ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ଆଜି ଜାଣନ୍ତୁ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ଆଉ ଗୋଟେ ହେଲା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଆଉ ଗୋଟେ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ବେଟି ପଢ଼ାଓ ବେଟି ବଚାଓ ଯୋଜନା, ଆଉ ହେଲା ସୁକନ୍ୟା ସମୃଦ୍ଧି ଯୋଜନା। ତ ଅନେକ ଯୋଜନା ଷ୍ଟାର୍ଟ କରିଛନ୍ତି, ଯାହା ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବ। ଆଜି ଆପଣଙ୍କର ମାର୍ଚ୍ଚ 8 ତାରିଖ, ଆଜି ଆପଣଙ୍କର ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି। ଏହି ଅବସରରେ ରାଜ୍ୟରେ ଚର୍ଚ୍ଚାରେ ଥିବା ସୁଭଦ୍ରା ଯୋଜନା 5,000 ଆପଣଙ୍କର ଦ୍ୱିତୀୟ କିସ୍ତି ଆଜି ଆସିବ। କେତେ ଲୋକଙ୍କୁ ଆସିବ? 1 କୋଟି 20 ହଜାର ମହିଳା ଆଜି ପାଇବେ। 1 କୋଟି 20 ହଜାର ମହିଳା ଆଜି ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଟଙ୍କା ପାଇବେ। ଠିକ୍ ଅଛି, ତ ଆମେ ଜାଣିନେବା ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା କ'ଣ। ଭାରତ ସରକାରଙ୍କ ଦ୍ୱାରା ମହିଳାମାନଙ୍କ ପାଇଁ ଚାଲୁଥିବା ଯୋଜନା ମଧ୍ୟରୁ ପ୍ରଥମ ଯୋଜନାଟି ହେଉଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ଯେଉଁଥିରେ ମହିଳାମାନଙ୍କୁ ଧୂଆଁମୁକ୍ତ ରୋଷେଇ ଘର ଯୋଗାଇବା ପାଇଁ ଏ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ମହିଳାମାନଙ୍କୁ ମାଗଣା ଏଲପିଜି ସଂଯୋଗ ଦିଆଯାଇଛି। ଠିକ୍ ଅଛି, ଏହା ବ୍ୟତୀତ ଏହି ଯୋଜନାର ଅଧୀନରେ ବାର୍ଷିକ ଆପଣଙ୍କର 12ଟି ରିଫିଲ୍ ଏବଂ 300 ଟଙ୍କା ପର୍ଯ୍ୟନ୍ତ ସବସିଡି ମଧ୍ୟ ହିତାଧିକାରୀକୁ ଦିଆଯାଉଛି। ଆପଣ ଜାଣିଥିବେ, ସବସିଡି ଆପଣଙ୍କୁ ମିଳୁଛି। ସବସିଡି କେତେବେଳେ ମିଳିବ? ଯଦି ଆପଣ ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କ ସବସିଡି ମିଳିବ। ଯଦି ଆପଣ ବୁକିଂ କରୁନାହାନ୍ତି, ତାହେଲେ ଆପଣଙ୍କ ସବସିଡି ମିଳିବ ନାହିଁ। ସେଥିପାଇଁ ଆପଣ ଯେତେବେଳେ ଗ୍ୟାସ୍ ଆଣିବାକୁ ଯାଉଛନ୍ତି, ସେତେବେଳେ ଆପଣ ବୁକିଂ କରି ଯାଆନ୍ତୁ। ବୁକିଂ କଲେ ଆପଣଙ୍କର 300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସବସିଡି ଆସିବ। ଠିକ୍ ଅଛି, ତ ଏବେ ଆମେ ଜାଣିନେବା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କ'ଣ। ଆପଣମାନେ ନିଶ୍ଚିତ ଉଜ୍ଜଳା ଯୋଜନା ଜାଣିଥିବେ, କିନ୍ତୁ ସେକେଣ୍ଡ ଯୋଜନାଟା ଯେଉଁଟା ରହୁଛି ଆପଣଙ୍କର, ପ୍ରାୟତଃ ଅଧିକାଂଶ ଲୋକ କହିତେ ଗଲେ 80% ମହିଳା ଏଟା ଜାଣିନଥିବେ। ଆପଣ ପଇସା ପାଉଥିବେ, କିନ୍ତୁ ଯୋଜନାର ନାଁଟି ଜାଣିନଥିବେ। ତ ସେଠି ଆପଣଙ୍କୁ ମୁଁ ଆଜି ତା ନାଁ ବି ଜଣାଇବି, ଆପଣଙ୍କୁ କ'ଣ ସେ ଜିନିଷ ସେଟା ବି କହିବି। ଠିକ୍ ଅଛି। ଗର୍ଭବତୀ କିମ୍ବା ସ୍ତନପାନ କରାଉଥିବା ମହିଳାଙ୍କ ପାଇଁ ପ୍ରଯୁଜ୍ୟ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ଯାହା ଅଧୀନରେ ପ୍ରଥମ ଥର ପାଇଁ ସନ୍ତାନ ଜନ୍ମ କରୁଥିବା ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି ସରକାର। ଏହି ଯୋଜନା ଅଧୀନରେ 11,000 ଟଙ୍କାର ସହାୟତା ପ୍ରଦାନ କରାଯାଏ, ଯାହାକି ତିନୋଟି କିସ୍ତିରେ ଆପଣ ପାଆନ୍ତି। ଆପଣ ପଇସା ଆଣିଛନ୍ତି, ପଇସା ଉଠେଇଛନ୍ତି, କିନ୍ତୁ ସେ ଯୋଜନାର ନାଁ ଜାଣିନାହାନ୍ତି। ଠିକ୍ ଅଛି। ତ ନାଁଟା ଜାଣିବା ଦରକାର। ନାଁ ଜାଣିଲେ ସିନା ଆପଣ ଯାଇ କିଛି ପଚାରି ପାରିବେ, କିଛି ବୁଝିପାରିବେ। ତ ଏଇ ଯୋଜନା ଅଧୀନରେ ଆପଣଙ୍କର 11,000 ଟଙ୍କାର ସହାୟତା ପ୍ରଦାନ କରାଯାଉଛି, ଯାହାକି ଆପଣ ତିନୋଟି କିସ୍ତିରେ ଆଉଛି। ଗର୍ଭାବସ୍ଥାର ପ୍ରଥମ କିସ୍ତି 3000 ଟଙ୍କା, ପିଲା ଜନ୍ମ ହେବା ପରେ ଦ୍ୱିତୀୟ କିସ୍ତି ଟଙ୍କା ଆସିବ। ଶେଷରେ ଆପଣଙ୍କର ଯଦି ଦୁଇଟି ସନ୍ତାନ ଝିଅ ହୁଏ, ତେବେ ଆପଣଙ୍କ 6000 ଟଙ୍କାର ରାଶି ପ୍ରଦାନ କରୁଛନ୍ତି ସରକାର। ଆପଣ ନିଶ୍ଚିତ ରୂପେ ଜାଣିନଥିବେ, ଶେଷରେ ଯଦି ଦୁଇଟା ଝିଅ ସନ୍ତାନ ଯଦି ଜନ୍ମ ହେଉଥିବେ, ତେବେ ଆପଣଙ୍କୁ 6000 ଟଙ୍କା ସହାୟତା ମିଳିବ। ଏଇଟା ଆପଣ ନିଶ୍ଚିତ ରୂପେ ଜାଣିନଥିବେ। ତ ଗର୍ଭାବସ୍ଥାରେ ଆପଣଙ୍କୁ ପ୍ରଥମ କିସ୍ତିରେ 3000 ମିଳିବ, ପିଲା ଜନ୍ମ ପରେ ଆପଣଙ୍କ ଦ୍ୱିତୀୟ କିସ୍ତିରେ 2000 ମିଳିବ ଏବଂ ଶେଷରେ ଯଦି ଦୁଇଟା ଝିଅ ଆପଣଙ୍କର ଜନ୍ମ ହେଉଛନ୍ତି, ତ ଆପଣଙ୍କୁ 6000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ ସରକାର। ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ତ ତିନି ନମ୍ବରଟି କ'ଣ, ସେଟା ବି ଆମେ ଟିକେ ଜାଣିନେବା। ତିନି ନମ୍ବରଟି ଆପଣଙ୍କର ରହୁଛି ସୁକନ୍ୟା ସମୃଦ୍ଧି ଯୋଜନା। ଠିକ୍ ଅଛି। ସୁକନ୍ୟା ସମୃଦ୍ଧି ଯୋଜନା, ଆପଣମାନେ ନିଶ୍ଚିତ ରୂପେ ଝିଅଟି ଜନ୍ମ ହେଲା ପରେ ସୁକନ୍ୟାରେ ପଇସା ରଖୁଛନ୍ତି। କିଛି ମହିଳା ଅଛନ୍ତି ବା କିଛି ପିତାମାତା ଅଛନ୍ତି, ଏଯାଏ ବି ସୁକନ୍ୟା ସମୃଦ୍ଧି ଯୋଜନାରେ ପଇସା ଇନଭେଷ୍ଟ କରୁନା। ସେମାନେ କହୁଛନ୍ତି, ଇଏ କି ଯୋଜନା, ଆପଣଙ୍କର ବେକାର ଯୋଜନା, କିଛି ଲାଭ ମିଳିବନି। ତ ସେମାନଙ୍କୁ ମୁଁ ଯୋଜନାଟି କ'ଣ ସେ ମିଳୁଛି, କ'ଣ ଲାଭ, ସେଟା ବି ବର୍ତ୍ତମାନ କହୁଛି। ଝିଅମାନଙ୍କ ପାଇଁ ସୁକନ୍ୟା ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ଝିଅର ପିତାମାତାଙ୍କ ନାଁରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବେ, ଯାହା ଝିଅକୁ 10 ବର୍ଷ ହେବା ପର୍ଯ୍ୟନ୍ତ ଏଥିରେ ସଞ୍ଚୟ କରିପାରିବେ ପିତାମାତା। ଆପଣ ଯଦି ଝିଅର 10 ବର୍ଷ ପର୍ଯ୍ୟନ୍ତ ଆପଣ ଏଠାରେ ସେଭିଂ କରିପାରିବେ। ପରେ ଝିଅକୁ 21 ବର୍ଷ ହେବା ପରେ ଏଇ ଆକାଉଣ୍ଟକୁ ବନ୍ଦ କରି ଏଥିରୁ ଟଙ୍କା ଉଠାଇ ପାରିବେ। ଠିକ୍ ଅଛି। ଆପଣ 10 ବର୍ଷ ପର୍ଯ୍ୟନ୍ତ ଭରିବେ, 21 ବର୍ଷ ହେଲା ପରେ ଝିଅର ଏଇ ଆକାଉଣ୍ଟରୁ ଆପଣ ବନ୍ଦ କରି ଏଥିରେ ଟଙ୍କା ଉଠାଇ ପାରିବେ। ଠିକ୍ ଅଛି। ଏହି ଆକାଉଣ୍ଟରେ ଆପଣଙ୍କର ପିତାମାତା ଅତି କମରେ 1000 ଟଙ୍କା, ଅତି ବେଶୀରେ ଆପଣଙ୍କର 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରଖିପାରିବେ। କି ଆପଣଙ୍କର ଏଇ ଆକାଉଣ୍ଟରେ ଆପଣଙ୍କର 1000 ଟଙ୍କା ମିନିମମ୍ ରଖିପାରିବେ, ସର୍ବାଧିକ ଆପଣ 1.5 ଲକ୍ଷ ପର୍ଯ୍ୟନ୍ତ ଜମା କରିପାରିବେ। ଏହି ଜମା ରାଶି ଉପରେ ଆପଣଙ୍କର 8.2% ଆପଣଙ୍କର ସୁଧ ଦିଅନ୍ତି ସରକାର, କି ଆପଣଙ୍କର ବାର୍ଷିକ ରହୁଛି 8.2% ସୁଧ ଦେଉଛନ୍ତି ସରକାର। ଝିଅଟି 21 ବର୍ଷ ପହଞ୍ଚିଲା ପରେ ଏହି ସୁଧ ସମେତ ଆପଣଙ୍କ ଟଙ୍କା ଉଠାଇ ପାରିବେ। ଆପଣ ଯେତିକି ଟଙ୍କା ଇନଭେଷ୍ଟ କରିଥିବେ, ଯେତିକି ଟଙ୍କା ରଖିଥିବେ, ଡିପୋଜିଟ୍ କରିଥିବେ, ତାର 8% ସୁଧ ହିସାବରେ ଆପଣଙ୍କର ସୁଧ ପାଇସାରିଲା ପରେ ବା ସେତିକି ମିଶିଲା ପରେ ଆପଣଙ୍କର ଗୋଟେ ବଡ଼ ଆମାଉଣ୍ଟର ପଇସା ଆସିବ। ତ ଏଇଟା ହେଲା ଆପଣ ସୁକନ୍ୟା ସମୃଦ୍ଧି ଯୋଜନା। ଯଦି ଆପଣ ଜାଣିନାହାନ୍ତି, ତ ଆଜି ଜାଣିଲେ ଫଟାଫଟ ଯାଇ ଆପଣ ଆପ୍ଲାଏ କରିବେ। ତାପରେ ଆସିଲା ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା। ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା କ'ଣ? ବିପିଏଲ୍ ପରିବାରର ଝିଅମାନଙ୍କ ବିବାହ ପାଇଁ ଏକ ଯୋଜନା ଲାଗୁ କରିଛନ୍ତି ସରକାର। ଆପଣମାନେ ଏଇଟା ନିଶ୍ଚିତ ରୂପେ ମୁଁ କହିବି ଗ୍ୟାରେଣ୍ଟି ମାରିକି, ଆପଣମାନେ କେହି ବି ଜାଣିନଥିବେ କି ମୁଖ୍ୟମନ୍ତ୍ରୀଙ୍କ କନ୍ୟା ବିବାହ ଯୋଜନା ଗୋଟେ ଯୋଜନା ଅଛି। ବିପିଏଲ୍ ପରିବାର ଝିଅମାନଙ୍କ ପାଇଁ ବିବାହ ପାଇଁ ଯୋଜନା ଲାଗୁ କରିଛନ୍ତି। ଏହି ଯୋଜନା ଅଧୀନରେ ଝିଅମାନଙ୍କୁ ବିବାହ ସମୟରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। କି ଆପଣଙ୍କର 5000 ଟଙ୍କା ଆର୍ଥିକ ସହାୟତା କିଏ ପ୍ରଦାନ କରନ୍ତି? ଆମର ସରକାର। ତ ବିପିଏଲ୍ ପରିବାର ଝିଅମାନଙ୍କ ପାଇଁ, ଆଉ ଅଲଗା ଅର୍ଥାତ୍ ଆପଣ ବିପିଏଲ୍ ତ ଏବେ ନାହାନ୍ତି, ସେଭଳି ରେସନ୍ ଯେଉଁମାନେ ପାଉଛନ୍ତି କହିବାକୁ ଗଲେ, ସେଇ ଝିଅମାନଙ୍କ ବିବାହ ପାଇଁ ଆପଣଙ୍କ ଡାଇରେକ୍ଟ ବେନିଫିଟ୍ ଡିବିଟି ମାଧ୍ୟମରେ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ସିଧାସଳଖ ଝିଅ କିମ୍ବା ତାଙ୍କ ବାପା ମାଆଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥାଏ। ଏହି ଯୋଜନା ପାଇଁ ଯୋଗ୍ୟ ପରିବାର ବାର୍ଷିକ ଆୟ 60,000 ଟଙ୍କାରୁ କମ୍ ହେବା ଦରକାର। ଆପଣଙ୍କ ଯଦି ବାର୍ଷିକ ଆୟ 60,000 ଟଙ୍କାରୁ କମ୍ ଅଛି, ତ ଆପଣ ଏଇ 5000 ଟଙ୍କା ପାଇବେ। ଠିକ୍ ଅଛି। ନହେଲେ ଆପଣ ପାଇବେ ନାହିଁ। ଠିକ୍ ଅଛି। ଆଉ ଗୋଟେ ହେଉଛି ଆପଣଙ୍କର ବେଟି ପଢ଼ାଓ ବେଟି ବଚାଓ। ବେଟି ପଢ଼ାଓ ବେଟି ବଚାଓ ଯୋଜନା 22 ଜାନୁଆରୀ 2015ରେ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଝିଅମାନଙ୍କ ସଂଖ୍ୟା ହ୍ରାସ ପାଉଥିବାରୁ ଏହି ଯୋଜନା ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଅଭିଭାବକଙ୍କୁ ପ୍ରୋତ୍ସାହିତ କରିବା ସହ ଝିଅମାନଙ୍କର ଅସ୍ତିତ୍ୱ ସୃଷ୍ଟି ହେବାର ସହାୟକ ହେବ। ଏହି ଯୋଜନା ଅଧୀନରେ ଝିଅମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ସେମାନଙ୍କୁ ଶୋଷଣ ରକ୍ଷା କରିବା ସହିତ ସେମାନଙ୍କ ଠିକ୍ ଏବଂ ଭୁଲ ବିଷୟରେ ସୂଚନା ଦିଆଯାଇଛି। ଏହି ସମସ୍ତ ଯୋଜନାର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ସାମାଜିକ ଭାବରେ ସଶକ୍ତ କରିବା। ତ ଆପଣମାନେ ଏଇଠି ମୋତେ ପ୍ରଶ୍ନ କରିବେ, ସାର୍, ଏଇ ଯୋଜନା ତ ଆଗରୁ ଅଛି, ଆମେ ବି ଜାଣିଛୁ। ଆଜି ଆପଣ ଭିଡ଼ିଓ କରିବାର ମାନେ କ'ଣ? ଆଜି ଆମର ଭିଡ଼ିଓ କରିବାର ମାନେ ହେଲା, ଆଜି ହେଲା ଆନ୍ତର୍ଜାତିକ ମହିଳା ଦିବସ। ତ ମହିଳାମାନଙ୍କୁ ଆଜି ସଚେତନ କରିବା ଦରକାର, ଆପଣଙ୍କ ପାଇଁ ସରକାର କି କି ଯୋଜନା କରୁଛନ୍ତି, ଆଜି ଆପଣଙ୍କର କ'ଣ ମିଳିବ, ସବୁ ଜିନିଷ ଆପଣଙ୍କର କହିବାକୁ ଆମେ ବାଧ୍ୟ। କାରଣ ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ମହିଳାମାନଙ୍କୁ ସଶକ୍ତ କରିବା ଯଦି ସରକାରର କାମ ହେଉଛି, ଆମ ଭଳି ୟୁଟ୍ୟୁବରମାନଙ୍କ ବି କାମ ଅଛି ଆନ୍ତର୍ଜାତିକ ମହିଳା ଦିବସ ସେମାନଙ୍କୁ କେଉଁ କେଉଁ ଯୋଜନା ସରକାର ଲାଗୁ କରୁଛନ୍ତି ତାଙ୍କ ପାଇଁ, ସେକୁ ତାଙ୍କୁ ଜଣାଇବା ପାଇଁ। ଠିକ୍ ଅଛି, ଯଦି ଆପଣ ଜାଣିଛନ୍ତି ତ ଭଲ କଥା। ଯଦି ଆପଣ ଜାଣିନାହାନ୍ତି ତ ଆଜି ଆମ ଭିଡ଼ିଓରେ ଆପଣଙ୍କୁ ଜଣାଇଲୁ। ତ ଆପଣ ନିଶ୍ଚିତ ରୂପେ କିଛି ନା କିଛି ବୁଝିଥିବେ। ଯଦି ବୁଝିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ବହୁ ମାତ୍ରାରେ ସେୟାର କଲେ ଆପଣଙ୍କର ଆପଣ ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣିପାରିବେ। ଠିକ୍ ଅଛି, ତ ଏହା ଥିଲା ମହିଳାମାନେ ପାଉଥିବା ୫ଟି ଯୋଜନାର ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.